ଦିଆ ତ ହଉଛି, ଆଲଟମେଣ୍ଟ ତ ହଉଛି, କାମ କୋଉଠି ହଉଛି? ଓଡ଼ିଶାକୁ ପ୍ରତିବର୍ଷ ଆସିକି ଅଶ୍ୱିନୀ ବୈଷ୍ଣବ କହୁଛନ୍ତି, ଆଜ୍ଞା, ଓଡ଼ିଶା ଉପରେ ଆମେ ଟଙ୍କା ଢାଳି ଦଉଛୁ। ଟଙ୍କା ଢାଳି ଦଉଛନ୍ତି। 300 କିଲୋମିଟର ରାସ୍ତା ଖୋର୍ଦ୍ଧା ବଲାଙ୍ଗୀର 30 ବର୍ଷ ହେଲା କମ୍ପ୍ଲିଟ ହେଇପାରୁନି। କୋଉଠି ଟଙ୍କା ଢାଳୁଛନ୍ତି ସିଏ ବୁଝୁଥିବେ। ଏବଂ ବୈଜୟନ୍ତ ବାବୁ କୋଉଠି ଟଙ୍କା, ଓଡ଼ିଶା ପାଇଁ କେତେ ଟଙ୍କା ଦେଇଛନ୍ତି କହିଲେନି। କଂଗ୍ରେସ ସରକାର 10 ବର୍ଷ ପୂର୍ବରୁ ଥିଲା। 10 ବର୍ଷ ତଳେ କ'ଣ ଥିଲା, ତାକୁ 10 ବର୍ଷ ପରେ କମ୍ପେୟାର କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ତୃତୀୟ ଥର ପାଇଁ ସରକାର ଗଢ଼ିଲେଣି ଏବଂ ଏବେ ବି ଆପଣଙ୍କ ମୁଣ୍ଡରୁ କଂଗ୍ରେସର ହ୍ୟାଙ୍ଗଓଭର ଯାଉନାହିଁ। 10 ବର୍ଷ ଭିତରେ ମୁଦ୍ରାସ୍ଫୀତିକୁ ଦେଖିକିରି ଆପଣଙ୍କର ବଜେଟ କେତେ ବଢିଛି, ତାର ଗୋଟେ ହିସାବ ହେବା ଦରକାର। ସେଇଟା ନ କରିକିରି ଏବଂ ଓଡ଼ିଶା ସମ୍ପର୍କରେ ଓଡ଼ିଶାକୁ ଆପଣ କେତେ ଦେଇଛନ୍ତି, ବୈଜୟନ୍ତ ବାବୁ ଯୋଉ ଦେଇଛନ୍ତି ତାଙ୍କର ଯୋଉ ପ୍ରେସ୍ ବ୍ରିଫିଂ, ସେଥିରେ ସେ ଓଡ଼ିଶା କଥା କିଛି କହିନାହାନ୍ତି। କହୁଛନ୍ତି ଆମେ ବହୁତ ଅଧିକ ଦେଇଛୁ। କୋଉ କଂଗ୍ରେସ ତୁଳନାରେ ଆପଣଙ୍କର ବଜେଟ ଆଲଟମେଣ୍ଟ ଅଧିକ ହେଇଛି। ପ୍ରତିବର୍ଷ ବଜେଟର ଆମାଉଣ୍ଟ ବଢିବ। 10 ବର୍ଷ ତଳେ ଯାହା ବଜେଟ ଥିବ, ସେଇଟା କ'ଣ ସବୁ ସମାନ ରହିବ? ବଜେଟର ପରିମାଣ ବଢିବ, ମୁଦ୍ରାସ୍ଫୀତିକୁ ଦେଖିକିରି ଅଙ୍କ ବଢିବ। ତେଣୁ ସବୁବେଳେ ସେ ଯୋଉ କଂଗ୍ରେସ ସମୟରେ ଏଇଆ ଥିଲା, ଆମେ ତାକୁ ଏଇଆ କଲୁ। ଆଜ୍ଞା, କଂଗ୍ରେସ ସମୟରେ 10 ବର୍ଷ ତଳେ ଯାହା ଥିଲା, ଆଜି ସ୍ଥିତି ବଦଳି ଯାଇଛି। ତେଣୁ ସେଇଟାକୁ ନ ଦେଖିକିରି 24 ଘଣ୍ଟା କେବଳ କଂଗ୍ରେସ କମ ଦଉଥିଲା, ଆମେ ଅଧିକ ଦଉଛୁ। ପ୍ରଥମ କଥା ହେଲା, ଆପଣ କିଛି ଦଉନାହାନ୍ତି। ଲୋକଙ୍କର ପଇସା, ସରକାର ଭାବରେ ଆପଣଙ୍କର କାମ ହଉଛି ଲୋକଙ୍କର ରେଭେନ୍ୟୁକୁ ଆପଣ ମ୍ୟାନେଜ କରିବେ। ମୋଦିଜୀ ଦଉଛନ୍ତି, ମୋଦିଜୀ ତାଙ୍କ ଘରୁ ଆଣିକି ଦଉନାହାନ୍ତି କି କଂଗ୍ରେସ ତାଙ୍କ ଘରୁ ଆଣିକି ଦଉନଥିଲା। ଆପଣଙ୍କର ଦାୟିତ୍ୱ ହଉଛି, ତିନି ଥର ଆପଣ ସରକାରରେ ନିର୍ବାଚିତ ହେଲେଣି, ତଥାପି ଆପଣଙ୍କର କଂଗ୍ରେସ ଅବସେସନ ଯାଉନାହିଁ। ଏବଂ ଯୋଉଟା ଆପଣ କହୁଛନ୍ତି ଯେ ବେକାରୀ ହାର କୁଆଡେ ବହୁତ କମ ଅଛି, ଚାରିପଟରେ ହାହାକାର ଚାଲିଛି। 25,000 ଲୋକ, ଗୋଟେ 600ଟା ପୋଷ୍ଟ ପାଇଁ 25,000 ଲୋକ ଦଳା ଚକଟା ହେଇକିରି ମାରଧର ହଉଛନ୍ତି, ଅଥଚ ଆପଣଙ୍କୁ ଦିଶୁନାହିଁ ଯେ ବେରୋଜଗାରୀ ନାହିଁ। ଆପଣ 80 କୋଟି ଲୋକଙ୍କୁ ରାସନ ଦଉଛନ୍ତି, କହୁଛନ୍ତି ଯେ ଦେଶରୁ ଦାରିଦ୍ର୍ୟ କମିଯାଇଛି। ଆପଣଙ୍କ ପାଖରେ ଜବ୍ର କୌଣସି ପ୍ରକାର ସୀମା ହିଁ ନାହିଁ। ଆପଣ କହୁଛନ୍ତି ଯେମିତି ଅଗ୍ନିବୀର ସ୍କିମ୍ କରିଛନ୍ତି, ସେମିତି ଗୋଟେ କର୍ପୋରେଟ ଅଗ୍ନିବୀର ବର୍ତ୍ତମାନ ଆପଣ ତିଆରି କରିଛନ୍ତି। ମାସେ ଆପ୍ରେଣ୍ଟିସିପ ଦେଇକିରି ଆପଣ ପିଲାଙ୍କୁ ଭଣ୍ଡେଇବାକୁ ଚାହୁଁଛନ୍ତି। ଆପଣ 100 ସ୍ମାର୍ଟ ସିଟି କଥା କହିଥିଲେ, ବର୍ତ୍ତମାନ ଆଉ ତାର ନାଁ ଧରୁନାହାନ୍ତି। ଆପଣଙ୍କର ମୁଦ୍ରା ଲୋନ କ'ଣ ହେଲା, ତା ବିଷୟରେ ଲୋକଙ୍କର କିଛି ମାନେ ତଥ୍ୟ ନାହିଁ। ମୁଦ୍ରା ଲୋନ କାହାକୁ ମିଳୁଛି, କିଏ ପାଉଛି, କେତେ ଲୋକ ଉପକୃତ ହେଇଛନ୍ତି, ତାର କିଛି ଖବର ଟବର ନାହିଁ। ଆପଣ ଯେତେବେଳେ ନୂଆ ସରକାର ଗଢ଼ିଲେ, ଜନଧନ ଯୋଜନା, ଜନଧନ ଯୋଜନା, ସେ ଜନଧନ ଯୋଜନାର ସ୍ଥିତି ବର୍ତ୍ତମାନ କ'ଣ? ଡିମନିଟାଇଜେସନ ହେଲା ପରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କ ପ୍ରତି ଆପଣଙ୍କର ଇନସେଣ୍ଟିଭ କ'ଣ? ଲକଡାଉନ ପରେ ଯୋଉ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ ଯେଉଁମାନେ ଆଫେକ୍ଟେଡ ହେଇଥିଲେ, ତାଙ୍କୁ ଆପଣ ଥଇଥାନ କରିବା ପାଇଁ କ'ଣ କରୁଛନ୍ତି? ଆପଣଙ୍କ ପାଖରେ ଉତ୍ତର ଦେବା ପାଇଁ କିଛି ନାହିଁ। କେବଳ ଗୁଡ଼ାଏ ଫେନ୍ସି ନମ୍ବର ଆପଣ ଲୋକଙ୍କ ଆଗରେ କହୁଛନ୍ତି। ଏବଂ ବୈଜୟନ୍ତ ପଣ୍ଡାଙ୍କର ଯୋଉ ପ୍ରେସ୍ ବ୍ରିଫିଂରେ ଯୋଉ ନମ୍ବର ଗୁଡାକ ଅଛି, କେବଳ ଫେନ୍ସି ନମ୍ବର, ନଥିଙ୍ଗ ଏଲ୍ସ। ମଣିପୁରକୁ କେତେ ଥର ଗଲେଣି? ବର୍ଷେରୁ ଅଧିକ କାଳ ହେଲାଣି ମଣିପୁର ଜଳୁଛି। ଏବଂ ସେତେବେଳେ ବୈଜୟନ୍ତ ପଣ୍ଡା ଯଦି ଆସିକିରି କହିବେ ଯେ ପୂର୍ବୋତ୍ତର ରାଜ୍ୟମାନଙ୍କୁ 90 ଥର ଗସ୍ତ କଲେଣି, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯଦି ହଉଥାନ୍ତା, ତାହେଲେ ଥରେ ମଣିପୁରକୁ ଯାଇକି ଦେଖନ୍ତୁ। ମଣିପୁର ମଧ୍ୟ ସେଇ ମାନେ ପୂର୍ବ ରାଜ୍ୟ ଏବଂ ଉତ୍ତର ପୂର୍ବ ରାଜ୍ୟର ଗୋଟେ ଅଂଶ ବିଶେଷ। ପ୍ରଥମ ଥର ପାଇଁ ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ଷେ ପରେ ତାଙ୍କର ଦେଖା ହଉଛି। ଏବଂ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସିଛନ୍ତି, ନିର୍ବାଚନ ପ୍ରଚାର କରିବା ପାଇଁ ଆସିଛନ୍ତି। କେତେ ଥର ଆସିକି ରିଭ୍ୟୁ କରିଛନ୍ତି ପ୍ରୋଗ୍ରେସ, ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡାକର ରିଭ୍ୟୁ କରିବା ପାଇଁ ମୁଖ୍ୟମନ୍ତ୍ରୀ କେତେ ଥର ଓଡ଼ିଶା ଆସିଛନ୍ତି? ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଯେତେ ଥର ଆସିଛନ୍ତି, ନିର୍ବାଚନ ପ୍ରଚାର କରିବାକୁ ହିଁ ଆସିଛନ୍ତି। ତେଣୁ ନିର୍ବାଚନ ପ୍ରଚାରକୁ ବି ଆପଣ ଯଦି ମିଶେଇବେ, 90 ଥର ଗସ୍ତ, 90 ଥର କାହିଁ, 900 ଥର ଗସ୍ତ କଲେ ମଧ୍ୟ କ'ଣ ହବ? ପ୍ରଧାନମନ୍ତ୍ରୀ ଗସ୍ତ କରିଦେଲେ ସମସ୍ୟାର ସମାଧାନ ହେଇଯିବ? ଏବଂ ପୂର୍ବୋଦୟରେ ଆନ୍ଧ୍ରପ୍ରଦେଶର ଭୂମିକା କ'ଣ? ପୂର୍ବୋଦୟ, ପୂର୍ବୋତ୍ତର ରାଜ୍ୟ, ପୂର୍ବ ରାଜ୍ୟ କୋଉ ଗୁଡାକ? ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ସେଥିରେ ଆପଣ ବିହାରକୁ ଏବଂ ଆନ୍ଧ୍ରପ୍ରଦେଶକୁ ଯୋଡ଼ିବାର ମାନେ କ'ଣ? ଉତ୍ତରରୁ ଆଣିକିରି ଆପଣ ବିହାରକୁ ଯୋଡୁଛନ୍ତି, ଦକ୍ଷିଣରୁ ଆଣିକିରି ଆନ୍ଧ୍ରକୁ ଯୋଡୁଛନ୍ତି। ଏବଂ ଆପଣଙ୍କର ଯୋଉ ଦୁଇଟା ଆଶାବାଡ଼ି ଅଛି, ଆନ୍ଧ୍ର ଏବଂ ବିହାର, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଓଡ଼ିଶାର ଭାଗ, ୱେଷ୍ଟବେଙ୍ଗଲର ଭାଗ ତାଙ୍କୁ ଦଉଛନ୍ତି ଏବଂ ଏଠି ଆସିକରି ଆମକୁ ପାଠ ପଢଉଛନ୍ତି। ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥଶାସ୍ତ୍ରୀ ଥିଲେ, ଅର୍ଥର ଗୁରୁତ୍ୱ ବୁଝିଥିଲେ। ତେଣୁ ସେ କହୁଥିଲେ ଯେ ଟଙ୍କା ଗଛରେ ଫଳେ ନାହିଁ।
ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହେଉଛନ୍ତି ହାୱାବାଜି ପ୍ରଧାନମନ୍ତ୍ରୀ। कितना चाहिए? 1.25 କରୋଡ଼, 500 କରୋଡ଼, 5 ଲକ୍ଷ କୋଟି ବିହାରକୁ ଯାଇକରି ଘୋଷଣା କରୁଥିଲେ। ଆପଣ ଯଦି ତାଙ୍କର ବିହାର ନିର୍ବାଚନ ସମୟରେ ଯଦି ନରେନ୍ଦ୍ର ମୋଦିଙ୍କର ଭାଷଣ, कितना दूं, 1 ଲାଖ କରୋଡ଼, 2 ଲାଖ କରୋଡ଼, 3 ଲାଖ କରୋଡ଼, ନିଲାମୀ ଡକା ହେଲା ଭଳିଆ ଦିଆ ତ ହଉଛି, ଆଲଟମେଣ୍ଟ ତ ହଉଛି, କାମ କୋଉଠି ହଉଛି? ଓଡ଼ିଶାକୁ ପ୍ରତିବର୍ଷ ଆସିକି ଅଶ୍ୱିନୀ ବୈଷ୍ଣବ କହୁଛନ୍ତି, ଆଜ୍ଞା, ଓଡ଼ିଶା ଉପରେ ଆମେ ଟଙ୍କା ଢାଳି ଦଉଛୁ। ଟଙ୍କା ଢାଳି ଦଉଛନ୍ତି। 300 କିଲୋମିଟର ରାସ୍ତା ଖୋର୍ଦ୍ଧା ବଲାଙ୍ଗୀର 30 ବର୍ଷ ହେଲା କମ୍ପ୍ଲିଟ ହେଇପାରୁନି। କୋଉଠି ଟଙ୍କା ଢାଳୁଛନ୍ତି ସିଏ ବୁଝୁଥିବେ। ଏବଂ ବୈଜୟନ୍ତ ବାବୁ କୋଉଠି ଟଙ୍କା, ଓଡ଼ିଶା ପାଇଁ କେତେ ଟଙ୍କା ଦେଖିଥିବେ କହିଲେନି। ଓଡ଼ିଶା ପାଇଁ ବଜେଟରେ ପର୍ଯ୍ୟଟନର ବିକାଶ ପାଇଁ କେତେ ଟଙ୍କା ଅଣ୍ଡରଲାଇନ କରାହେଇଛି, କେତେ ଟଙ୍କା ଦିଆହେଇଛି, ସ୍ପଷ୍ଟ ନ କରିକି କେବଳ ଟୁରିଜିମ ପାଇଁ ବହୁତ ପଇସା ଦିଆହେଇଛି। କୋଉଥିରେ କେତେ ପଇସା ଦେଇଛନ୍ତି ଆଜ୍ଞା? ରାଜ୍ୟ ସରକାର ତ ବଜେଟ କରିଛନ୍ତି 800 କୋଟି ଟଙ୍କା ଟୁରିଜିମ ପାଇଁ, 420 କୋଟି ଟଙ୍କା ଦେଇଛନ୍ତି କଲଚରକୁ, ଯୋଉଟାକୁ ନା ମାନେ ବଡ ବଡ କଥା କହିକି ଆସିଲେ ଓଡିଆ ଅସ୍ମିତା, ଓଡିଆ ଅସ୍ମିତା। ଦେଖିଲା ବେଳକୁ କଣ ନା 420 କୋଟି ଟଙ୍କା ହଉଛି ପୁରା ସମୁଦାୟ କଲଚର ଡିପାର୍ଟମେଣ୍ଟର। ତା ଭିତରେ 100 ଅନୁଷ୍ଠାନ ଅଛି। 100ଟା ଅନୁଷ୍ଠାନ ପାଇଁ 320, 380 କୋଟି ଟଙ୍କାରେ କେମିତି ଚାଲିବ ସେ ଅନୁଷ୍ଠାନ ଗୁଡ଼ିକ? କେବଳ ଗୁଡାଏ ସଂଖ୍ୟାର ଜାର୍ଗନ ଦେଖାଉଛନ୍ତି ଏବଂ କଂଗ୍ରେସ ତୁଳନାରେ ଆମେ ଅଧିକା ଦେଇଛୁ। ଆଜ୍ଞା, କଂଗ୍ରେସ ତୁଳନାରେ ଅଧିକା ଦେବାକୁ ଆପଣ ବାଧ୍ୟ। ଇନଫ୍ଲେସନ ବଢିଛି, ସଂଖ୍ୟା ବଢିଛି, ଲୋକ ସଂଖ୍ୟା ବଢିଛି। ତେଣୁ କଂଗ୍ରେସ ତୁଳନାରେ କଣ ଅଧିକ ଦେଇଛନ୍ତି ଆପଣ କୁହନ୍ତୁ ଯେ ଗତ ସରକାର ତୁଳନାରେ ଆପଣଙ୍କ ନିଜ ସରକାରରେ ଆପଣ କେତେ ପରସେଣ୍ଟ ବଢେଇଛନ୍ତି, ଗତ ବର୍ଷ ତୁଳନାରେ ଏ ବର୍ଷ କେତେ ଟଙ୍କା ବଢିଛି ଏବଂ ଯୋଉଟା ବଢିଛି କୋଉ କୋଉ ରାଜ୍ୟ ପାଇଁ ବଢିଛି, କୋଉ କୋଉ ରାଜ୍ୟକୁ କେତେ ଦେଇଛନ୍ତି ଏବଂ ଓଡ଼ିଶାକୁ କେତେ ଦେଇଛନ୍ତି କୁହନ୍ତୁ। ଏଠି ଆସିକିରି କେବଳ ଗୋଟେ ଫ୍ୟାନ୍ସି ନମ୍ବର ଦେଖେଇକିରି ପ୍ରେସ କନଫରେନ୍ସ କରିବାର କିଛି ଅର୍ଥ।